ରାଜଧାନୀରେ ଗଣଦୁଷ୍କର୍ମ। ଷ୍ଟେସନରେ ଛାଡିବା ଆଳ ଦେଖାଇ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତମାଣ୍ଡୋ ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ବିଭତ୍ସ କାଣ୍ଡ। ସାହାରା ଦେବାକୁ ଯାଇ ପଶ୍ଚିମବଙ୍ଗର ଜଣେ ମହିଳାଙ୍କ ସହିତ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ଡିସିପି ଏହି ସୂଚନା ଦେଇଛନ୍ତି। ଏହି ଘଟଣାରେ ଅଭିଯୁକ୍ତଙ୍କୁ କାବୁ କରିବା ସହିତ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଚନ୍ଦନ, କେତେବେଳେ ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଛି? ଯେଉଁମାନେ ଏହି କାଣ୍ଡ ଘଟାଇଛନ୍ତି ସେମାନଙ୍କ ପରିଚୟ କଣ ଏବଂ ଯୁବତୀ ଜଣକ ସେଠାକୁ କେମିତି ଆସିଲେ ଏବଂ ସେଠାରୁ ସେ କେଉଁ ପରିସ୍ଥିତିରେ ଷ୍ଟେସନକୁ ଯାଉଥିଲେ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଇଏ ପଶ୍ଚିମବଙ୍ଗର ମହିଳା ତାଙ୍କ ସ୍ୱାମୀ ପାଖକୁ, ଅର୍ଥାତ୍ ତାଙ୍କ ସ୍ୱାମୀ ଚନ୍ଦକା ଅଞ୍ଚଳରେ ଗୋଟିଏ ଘରୋଇ ଅନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି, ଯୋଉ ଘରୋଇ ଅନୁଷ୍ଠାନରେ ତାଙ୍କ ସ୍ୱାମୀ ରହୁଥିବା ବେଳେ ଗତ 2 ଦିନ ତଳେ ତାଙ୍କ ପାଖକୁ ମହିଳା ଜଣକ ଆସିଥିଲେ ଏବଂ ସ୍ୱାମୀଙ୍କ ସହିତ ସେ ଭଡ଼ା ଘରେ ରହିଥିଲେ। ତେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ ଝଗଡ଼ା ହେଇଥିଲା, ଝଗଡ଼ା ପରେ ମହିଳା ଜଣକ ପୁନଶ୍ଚ ପଶ୍ଚିମବଙ୍ଗ ଫେରିଯିବା ପାଇଁ ଯେତେବେଳେ ଘରୁ ବାହାରି ଆସିଥିଲେ, ଅର୍ଥାତ୍ ସ୍ୱାମୀଙ୍କ ସହିତ ଗଣ୍ଡଗୋଳ କରି ରାଗ ତମତମ ହୋଇ ଯେତେବେଳେ ଘରୁ ବାହାରି ଆସିଥିଲେ, ଏହାର ସୁଯୋଗ ନେଇଥିଲେ ଦୁଇ ଦୁର୍ବୃତ୍ତ। ଅର୍ଥାତ୍ ଯେତେବେଳେ ଚନ୍ଦକା ଅଞ୍ଚଳରୁ ମହିଳା ଜଣକ ଘରୁ ବାହାରି ଆସିଥିଲେ ଭୁବନେଶ୍ୱର ଷ୍ଟେସନ ଅଭିମୁଖେ ଏବଂ ବାଟ ଜାଣିପାରୁନଥିଲେ ଯେ ଭୁବନେଶ୍ୱର ଷ୍ଟେସନ କେମିତି ଯିବେ, ସେହି ସମୟରେ ଜଣେ ଯୁବକ ଆସି ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ ଭୁବନେଶ୍ୱର ଷ୍ଟେସନରେ ଛାଡ଼ିଦେବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ମହିଳା ଜଣକ ତାଙ୍କ କଥାରେ ରାଜି ହୋଇ ଗାଡ଼ିରେ ବସିବା ପରେ ଯୁବକ ଜଣକ କିନ୍ତୁ ପୂର୍ବରୁ ପ୍ରସ୍ତୁତି ହୋଇ ରହିଥିବା କିମ୍ବା ତାଙ୍କ ମୁଣ୍ଡରେ ଖଳବୁଦ୍ଧି ଚାଲୁଥିବାର ଯେତେବେଳେ ପଜୁ ରହିଛି, ସବୁ ପ୍ଲାନକୁ ପ୍ରସ୍ତୁତ କରିସାରିଥିଲେ। ସେହି ସମୟରେ ଯୁବକ ଜଣକ ମହିଳାଙ୍କୁ ରଣସିଂହପୁର, ଅର୍ଥାତ୍ ତମାଣ୍ଡୋ ଥାନା ଅଞ୍ଚଳରେ ରଣସିଂହପୁରର ଏକ ପରିତ୍ୟକ୍ତ ଘରକୁ, ଯୋଉ ଘରେ କେହି ନାହାନ୍ତି, ଘର ତାଲା ପଡ଼ିଥିଲା, ସେ ଘରକୁ ନେଇ ଯାଇଥିଲେ ଏବଂ ତାଙ୍କର ଜଣେ ସହଯୋଗୀଙ୍କୁ ଡାକିଥିଲେ। ସେତେବେଳେ ମହିଳା ଜଣକ ଚିତ୍କାର କରୁଥିବା ବେଳେ ତାଙ୍କ ପାଟିକୁ ବନ୍ଦ କରି ଦିଆଯାଇଥିଲା। ପାଟିକୁ ବନ୍ଦ କରିବା ସହିତ ତାଙ୍କୁ ଜୋର ଜବରଦସ୍ତ ଦୁଇ ଜଣ ସେଠି ଦୁଷ୍କର୍ମ କରିଥିଲେ। ତେବେ ମହିଳା ଜଣକୁ ଦୁଷ୍କର୍ମ କରିବା ପରେ ଯେତେବେଳେ ବେସାହାରା ଅବସ୍ଥାରେ ମହିଳାଙ୍କୁ ଛାଡ଼ି ଦେଇଥିଲେ, ମହିଳା ଜଣକ ତମାଣ୍ଡୋ ଥାନା ପୋଲିସର ସହାୟତା ନେବା ସହିତ ତମାଣ୍ଡୋ ଥାନା ଯୋଉ ରହିଛି ରେ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ କରିବା ପରେ ଥାନା ପକ୍ଷରୁ ତାଙ୍କୁ ଡାକ୍ତରୀ ମାଇନା କରାଯାଇଥିଲା, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା। ଷ୍ଟେଟମେଣ୍ଟ ରେକର୍ଡ, ଡାକ୍ତରୀ ମାଇନା କରିବା ପରେ ସାଇଣ୍ଟିଫିକ ଟିମ୍ ସହାୟତାରେ ଯେତେବେଳେ ସ୍ପଟ ଭେରିଫିକେସନ କରିକି ତଦନ୍ତ କରିବା ସହିତ ସବୁ ତଥ୍ୟ ପ୍ରମାଣ ମିଳିସାରିଥିଲା, ସେତେବେଳେ ଦୁଇ ଅଭିଯୁକ୍ତକୁ ପୋଲିସ ଗୋଡେଇ ଗୋଡେଇ ଗିରଫ କରିଛି। ତେଣୁ ଏଭଳି ସ୍ଥିତିରେ ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରିବା ପରେ ଏବେ ପଚରାଉଚରା କରୁଛି। କାରଣ ରାଜଧାନୀରେ ଯେତେବେଳେ ମହିଳା ଜଣେ ବେସାହାରା ହଉଛି, ବାଟ ଭୁଲି ଯାଉଛି, ଷ୍ଟେସନକୁ ଯିବା ପାଇଁ ସହାୟତା ମାଗୁଛି, ସେଇ ସମୟରେ ଇଏ କୁତ୍ସିତ ମାନସିକତାର ଲୋକେ ଯେତେବେଳେ ସହାୟତା ଦେବାକୁ କହିକି ତାଙ୍କୁ ଦୁଷ୍କର୍ମ କରୁଛନ୍ତି, ଏଠି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନର ଆବଶ୍ୟକତା ରହିଛି। ତେଣୁ ରାଜଧାନୀ ଭୁବନେଶ୍ୱର ମହିଳାଙ୍କ ପାଇଁ ଯେତେବେଳେ ତୃତୀୟ ନମ୍ବରର ସୁରକ୍ଷା ମୁକୁଟ ପିନ୍ଧିଛି, ଅର୍ଥାତ୍ ସାରା ଦେଶରେ ରାଜଧାନୀରେ ଭୁବନେଶ୍ୱରରେ ମହିଳା ସୁରକ୍ଷାକୁ ନେଇକି ଯଦି ଆମେ ବିନ୍ଦୁ ଦେଖିବା,
ନିହାତି ଭାବରେ ମହିଳା ସୁରକ୍ଷାକୁ ନେଇ ଗୋଟିଏ ପଟେ ପ୍ରଶ୍ନ ଉଠୁଥିବା ସମୟରେ ଏଭଳି ଭାବରେ କେମିତି ଘଟିଗଲା, ଏହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଜଣେ ବେସାହାରା ମହିଳା ଯେତେବେଳେ ଘରୁ ଚାଲି ଆସିଥିଲେ, ଷ୍ଟେସନ ଅଭିମୁଖେ ଯାଉଥିଲେ, ସେଠି ତାଙ୍କୁ ସାହାରା ଦେବା ପାଇଁ ଜଣେ ବ୍ୟକ୍ତି ଆସୁଛନ୍ତି, ଏହାପରେ ତାଙ୍କୁ ପରିତ୍ୟକ୍ତ ଘରକୁ ନେଇଯାଉଛନ୍ତି, ତାଙ୍କ ସହଯୋଗୀକୁ ଡାକୁଛନ୍ତି ଏବଂ ଉଭୟ ମିଶି ତାଙ୍କ ସହିତ ଗଣଦୁଷ୍କର୍ମ କରୁଛନ୍ତି। ତେବେ ଯେତେବେଳେ ଏଭଳି ଘଟଣା ରାତି ଅଧରେ ଘଟୁଛି, କୌଣସି ସମୟରେ ବି ଘଟୁଛି, ସେତେବେଳେ ପୋଲିସ ଉପରେ ହିଁ ପ୍ରଶ୍ନ ପ୍ରଥମେ ଆସୁଛି। କାରଣ କେଉଁ ପରିସ୍ଥିତିରେ କିଭଳି ଭାବରେ ଏ ଘଟଣା ଘଟିଲା, ପୋଲିସର ପାଟ୍ରୋଲିଂ ସେଠାରେ ଠିକ୍ ସମୟରେ ହେଉଥିଲା ନା ନାହିଁ, ଏସବୁ ପ୍ରଶ୍ନ ଉଠିବା ନିହାତି ଭାବରେ ସ୍ୱାଭାବିକ। ଏହାରି ଭିତରେ ରାଜଧାନୀରେ ଏହି ଗଣଦୁଷ୍କର୍ମ ଘଟଣା ଘଟିଛି। ଷ୍ଟେସନରେ ଛାଡିବା ଆଳ ଦେଖାଇ ମହିଳାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଥିବା ଇଏ ଅଭିଯୋଗ ସାମ୍ନାକୁ ଆସିଛି। ତମାଣ୍ଡୋ ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ବିଭତ୍ସ କାଣ୍ଡ ଏବଂ ସାହାରା ଦେବାକୁ ଯାଇ ପଶ୍ଚିମବଙ୍ଗର ଜଣେ ମହିଳାଙ୍କ ସହିତ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ।